ଟେଷ୍ଟ ହେଇଛି। ମୁଁ ଖାଇସାରି ଚାରିଥର, ତାପରେ କହିବି କ'ଣ କ'ଣ ଲାଗୁଛି। ପୁରା ଗୋଟି ଗୋଟି ରାଇସ୍, ମସ୍ତ ହେଇଛି ପୁରା ରାଇସ୍ଟା, ପୁରା ଗୋଟି ଗୋଟି ରାଇସ୍। ନମସ୍କାର, ଜୟ ଜଗନ୍ନାଥ। ସମସ୍ତ ଭିଉଅରମାନଙ୍କୁ ବଡ଼ଦିନର ଅନେକ ଅନେକ ଶୁଭେଚ୍ଛା। ବଡ଼ଦିନ ଆଜି ଏଇଟା ଏମିତି ଦିନରେ ପଡ଼ିଗଲା, ଶନିବାର। ଶନିବାର ମାନେ ଘରେ ଆଇଁଷ ହେବନି। ମୁଁ ଅବଶ୍ୟ ଶନିବାର ଆଇଁଷ ଖାଇଦିଏ, କିନ୍ତୁ ଘରେ ଟିକେ ପଶିବନି। ତେଣୁ କ'ଣ କରିବା, ବାହାରକୁ ଯିବା ନହେଲେ ଘରେ ବନେଇବା। ପୁଣି କହିଲି ଏତେ ବଡ଼ ଦିନରେ ବାହାରକୁ ଯିବାଟା ଠିକ୍ ନୁହଁ, ଘରେ କିଛି ବନେଇ ଖାଇବା। ଘରେ ଆଜି ଭେଜ୍ ବିରିୟାନୀ ବନେଇବା, ଆଉ ଭଲ ରକମ ବନେଇବା, ପୁରା ଦେଶୀ ଷ୍ଟାଇଲରେ, ପୁରା ଦେଶୀ ରକମ କରିକି ଖାଇବା ନା କ'ଣ କହୁଛନ୍ତି? ଚାଲନ୍ତୁ ଭିଡ଼ିଓ ବନେଇବା। ବିରିୟାନୀ ପାଇଁ ସବୁ ମସଲା ସବୁ ପୁରା ରେଡ଼ି କରିଦେଇଛି। ଆଳୁ, ଗାଜର, କୋବି, ଫୁଲକୋବି, ମାନେ ଇଏ ବିନ୍ସ, ମଟର ଛୁଇଁ, ଦହି, ଧନିଆ ପତ୍ର, ପୁଦିନା ପତ୍ର, କଞ୍ଚା ଲଙ୍କା, ବିରିୟାନୀ ମସଲା, ପିଆଜ, ଚାଉଳ ସବୁ ରେଡ଼ି। ଚାଲନ୍ତୁ ଷ୍ଟାର୍ଟ କରିବା। ଆଗେ ତେଲ ଦେଇ ଦେଇକି ଭାଜିଦେବା ସବୁ ପରିବାପତ୍ର। ତେଲ ଟିକେ ଅଧିକ ଦେଇଦେବା, କାହିଁକିନା ସବୁ ପରିବା ଭାଜିବା ଯେହେତୁ ଅଧିକ ଦେଇଦେଲେ ଭଲ ଲାଗିବ। ଭେଜ୍ ବିରିୟାନୀ ଟିକେ ଭାଜିକି କଲେ ହାଲକା ପନିର ଫ୍ରାଏ କରିଦେବା, କାରଣ ଅଧିକ ଫ୍ରାଏ କଲେ ପନିରଟା ଟେଷ୍ଟ ରହିବନି, ହେଲା କି? ହାଲକା ଫ୍ରାଏ କରିଦେବା। ପନିରଟା ଭଲ ପଡ଼ିଲାନି ପ୍ରଗତିର, ମାନେ ଥଣ୍ଡା ଥିଲା, ଭାଙ୍ଗିଗଲାନି। ଭଲ ଭଲ ପିସ୍ ବାଛିକି ଏବେ ଦେଇଦେବା। 200 ଗ୍ରାମ ପନିର। ଆଉ ପନିରଟା ହାଲକା ଫ୍ରାଏ ହେଲା ପର୍ଯ୍ୟନ୍ତ କରିଦେବା, କାହିଁକିନା ଅଧିକ ଫ୍ରାଏ କଲେ ଭଲ ନୁହଁ। କାଢ଼ିଦେବା।
ମୁଁ ଭାଜିକି ଦଗେ ଦିଟା ଖାଇମି।
ତମେ କ'ଣ ଖାଇବ ସାଇ? ପନିର ଖାଇବ ନା ବିରିୟାନୀ ଖାଇବ? ପନିର ଖାଇବ? ନିଅ।
ଏଟା ପନିର ନାହିଁ।
पनीर नहीं है, এটা इसको खाएगा। ये गाजर है, ये पूरा ତାତିଛି। ଏ ପନିର ନିଅ। ହଁ, ତମେ ନ ଖାଅ, ତମେ ନ ଖାଅ, ମୁଁ ତମକୁ ଦେବିନି ତ। ଏଇ ତେଲ ପଡ଼ିବ, ତେଲ ପଡ଼ିବ, ପଳେଇ ଯା। ଆଳୁ ଭାଜିଦେବା। ବିନ୍ସ ପକେଇଦେବା। ପିଆଜ ହାଲକା ହାଲକା ଫ୍ରାଏ କରିଦେବା, ଅଳ୍ପ ଅଦା ପିଆଜ ଫ୍ରାଏ କରିଦେବା। ଆଉ ଅଧିକ ତେଲ ହେଲେ ପିଆଜ ଫ୍ରାଏଟା ଠିକ୍ସେ ହେବ।
ଚାଉଳରେ ପଡ଼ିଯାଇଛି ଗୋଟେ ଇଏ।
ପିଆଜ ହେଇଗଲାଣି ପ୍ରାୟ, କାଢ଼ିଦେବା ଏଥରକ। ପିଆଜ ମାନେ ପୁରା ଅତ୍ୟଧିକ ଫ୍ରାଏ ହେଲେ ସେ ନାଲି ଅଂଶ ଆସିଲେ ଖରାପ। ଏଇ ଟାଇପ୍ର ହେଲେ ଠିକ୍। ଏଇଟା ଖାଲି ଫ୍ରାଏ ଓନିଅନ୍ ଉପରେ ଦେବା ପାଇଁ। ପାଇଁ ଏଇ ତେଲ ଦେଇଦେବା, ଅଲଗା ତେଲ ଦେବା ଦରକାର ନାହିଁ। ହେଲା, ପିଆଜ ଦେଇଦେବା ଏଥରକ।
ବଡ଼ ବଡ଼ ଟୋଟାଲ୍ ତିନିଟା ହେଇଥିଲା, ତା ଦେହରୁ ଫ୍ରାଏ କଲି, ଫ୍ରାଏ ଅନିଅନ୍ ପାଇଁ କଲି, ୱିଥ୍ ଇଏ କଲି। ଏକରେ ଭାତ ପାଣି ବସେଇ ଦେଇଛି, ସେ ତାର ଗରମ ହେଉଥାଉ। ଏକରେ ତରକାରୀ ବି ରେଡ଼ି ହେଇଯିବ। ସବୁଆଡ଼ୁ ଏକାଥରେ ଓକେ। ଦେଖ, ସବୁଆଡ଼ୁ ଦୁଇ କରେ କରିଦେଲେ ଶୀଘ୍ର ହେଇଯିବ, ନାଇଁ କ'ଣ? ଯାହା ଶୀଘ୍ର କରିବାର ଅଛି ସବୁ ଶୀଘ୍ର କରିବା।
ମାମା, ମୋ ଫଟୋ ଉଠିଦିଅ।
ତୁ କର ତୁ।
ମୋ ଫଟୋ ଦିଅ।
ନାଇଁ।
ଫଟୋ ଦିଅ।
ସାଇ, ମୋତେ ଟର୍ଚର କରୁଛୁ ନା? ଆଉ ତୁ ମୋତେ ଭିଡ଼ିଓ କରିଦେଉନୁ କ'ଣ ପାଇଁ?
ମୋ ମାମା ଦିଉନି।
ମାମା ଦେବେନି? ନାଇଁ, ତୁ ମୋତେ ଟର୍ଚର କରିବାର କାରଣ କ'ଣ ଆକ୍ଚୁଆଲି?
ଦିଅ ଦିଅ।
ରସୁଣ ପେଷ୍ଟ ଦେଇଦେବା।
ତୁ
ଅଦା ପେଷ୍ଟ ଦେଇଦେବା 2 ଚାମଚ ଛୋଟ ଚାମଚରେ। ଲଙ୍କାଗୁଣ୍ଡ ମାତ୍ର ଗୋଟେ ଚାମଚ ଦେବା, ଅଧିକ ଦେବାନି, ହାଲକା ଅଧା ଚାମଚ କହିଲେ ଚଳେ। ଜିରା ଦେଇଦେବା ଛୋଟ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଅଧା ଚାମଚ ଛୋଟ ଚାମଚରେ। ଆଉ କ'ଣ ପଡ଼ିବ? ବିରିୟାନୀ ମସଲା ପକାଇଦେବା 2 ଚାମଚ ଭଳିଆ। ଏଥରକ ମସଲା ଭଲକିନି କଷିବା। ପାଣି ଗରମ ହେଲାଣି, ହାଲକା ତେଲ ଦେଇଦେବା। ଲୁଣ ଦେଇଦେବା, ଗୋଟା ଗରମ ମସଲା ଦେଇଦେବା। ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଅଧେ ସ୍ୱାଦ ହିସାବରେ ଲୁଣ ଦେଇଦେବା। ପରିବା ସବୁ, ଭେଜିଟେବୁଲ୍ ସବୁ ଦେଇଦେବା। ଭେଜିଟେବୁଲ୍ ସବୁ ଯାକ ପକାଇଦେବା, ଖାଲି ପନିରଟାକୁ ଟିକେ ପରେ ପକାଇବା, ଆଉ ସବୁ ପକାଇଦେବା। ପନିରଟାକୁ ଝୁଡ଼ଙ୍ଗଟାକୁ ଟିକେ ପରେ ପକାଇବା, ଟିକେ ପରେ ପକାଇବା, ଆଉ ସବୁ ପକାଇଦେବା। ମୋର ଆ ଦେହରେ ବିରିୟାନୀ ଜାଗା ହେବ ନା? 1.5 ଗ୍ଲାସ୍ ଚାଉଳ ଆ ଦେହରେ ଜାଗା ହେବ ତ? ମୁଁ କରିଛି, ନ ଜାଗା ହେଲା ମୁଁ କ'ଣ କରିବି ସେ ଜାଣିପାରୁନି। ନହେଲେ ବଡ଼ ଡିସ୍ ଆଣିବା, ଆଉ କ'ଣ କରିବା। ମଟର ଛୁଇଁ ବି ଦେଇଦେବା। 2 ମିନିଟ୍, 4 ମିନିଟ୍ ଭଳିଆ, 5 ମିନିଟ୍ ଭଳିଆ ତାକୁ କଷିବା, ସେଥିରେ ସେ ସବୁ ସିଝିଯିବ। ପନିର ଆଉ ଇଏ ପକାଇଦେବା। ଏ ଜାଗା ହେବ ଆଧିରେ। ପାଣି ଫୁଟି ପୁରା ଭଲ ରକମ ହେଲାଣି, ଚାଉଳ ପକାଇଦେବା। ବିରିୟାନୀ ଚାଉଳ ଧୁଆ ହେଇକି ଥିଲା।
ଗ୍ୟାସ୍ ଫ୍ଲେମ୍ ଲୋ କରିଦେବା, ଦହି ପକାଇଦେବା। ଦହିକି ଫେଣ୍ଟିକି ରଖିଛି ଅଲରେଡ଼ି। କରି ସେଠି ବସେଇଦେବା। କିନ୍ତୁ ମୋତେ ଲାଗୁଛି ଆ ଦେହରେ ଜାଗା ହେବ ନାହିଁ, ବଡ଼ ଇଏ କରିବାକୁ ପଡ଼ିବ। କେହି ନାହାନ୍ତି ଆଜି, ଦୁଇ ଜଣ। ଆମେ କହିଲୁ ଛୋଟିଆ ଜାଗାରେ କରିଦେବା, କିନ୍ତୁ ଭେଜିଟେବୁଲ୍ ଅଧିକା ହେଇଗଲା ମୋତେ କାହିଁ ଲାଗୁଛି। ଦେଖିବା, ଏଥିରେ କରିଦେବା। ଏଥିରେ ଜାଗା ହେବନି, ଆମେ ଜାଡ଼ିଦେବା। ଭାତ ହେଇଗଲାଣି, କାଢ଼ିଦେବା ଡାଇରେକ୍ଟ। ସାଇ ଫ୍ରାଏଡ଼୍ ଓନିଅନ୍ ଦେଇଦେବା। ପୁଦିନା ଦେଇଦେବା, ଧନିଆ ଦେଇଦେବା। ହାଲକା କଲର୍ ଦେଇଦେବା। କଲର୍ ନଥିଲେ ବିରିୟାନୀ କଲର୍ ନହେଲେ ଭଲ ଲାଗିବନି। ହାଲକା ଗରମ ମସଲା ଉପରେ ଦେଇଦେବା। ଏଥର ଘୋଡ଼େଇ ଦେଇକି ତାପରେ ରଖିଦେବା। ରଖିଦେଇ ତାପରେ ଶିଳ ରଖିଦେବା ଏୟାର ନ ପାସ୍ କରିବା ପାଇଁ। ତାକୁ ଛାଡ଼ିଦେବା 5ରୁ 7 ମିନିଟ୍ ପାଇଁ, ହାଇ ଫ୍ଲେମ୍ରେ ଛାଡ଼ିଦେବା। ହେଇଗଲାଣି 5ରୁ 7 ମିନିଟ୍, ଗ୍ୟାସ୍ ବନ୍ଦ କରିଦେବା। ବନ୍ଦ କରି କାଢ଼ିକି ତାକୁ ଥୋଇଦେବା ଏମିତି ଅଧଘଣ୍ଟା ପାଇଁ। ଦେଖିବା, ପୁରା ମସ୍ତ ରକମ ରାଇସ୍ ପୁରା ହେଇଛି, ଖିଲା ଖିଲା, ପୁରା ଗୋଟି ଗୋଟି ରାଇସ୍। ମସ୍ତ ହେଇଛି ପୁରା ରାଇସ୍ଟା, ପୁରା ଗୋଟି ଗୋଟି ରାଇସ୍। ପୁରା ମସ୍ତ ହେଇଛି। କ'ଣ ବାସ୍ନା, ପେଟ ପୁରି ଯାଉଛି।
କି ଫଟୋ ଦେଖାଇବ? ଫଟୋ ଦେଖାବ, ଫଟୋ ଦେଖା, ଦେଖା ଫଟୋ।
ସ୍କିପ୍ କରିଯାଇଛି।
ଫଟୋ ଦେଖା, ଦିଅ ଦିଅ ଫଟୋ ଦେଖା ଦିଅ।
କ'ଣ ଦେଖାଯାଉଛି, ମାନେ ଆଶା କରିନଥିଲି ଏତେ ଇଏ ଭଲ ହୁଏ। ପୁରା ଗୋଟେ ଗୋଟେ ଚାଉଳ। ସେଇ ଖାଅ, ଭଲ ଲାଗୁନି? ହଁ, ଖାଅ ଭାତ। ସେମିତି କର ହେଇ, ଏମିତି ଖାଅ। ମାନେ ଏମିତି ଟେଷ୍ଟ ହେଇଛି, ମୁଁ ଖାଇସାରି ଚାରିଥର, ତାପରେ କହିବି କ'ଣ କ'ଣ ଲାଗୁଛି। ଖାଇ ଖାଅ, ସେ ଚକୁଳି ନା ଖାଅ ଖାଇ।
କାଟ। ମାନେ ସିରିୟସଲି କହୁଛି, ଟେଷ୍ଟଟା ପୁରା 100 100ରେ। ଥରେ ଖାଇକି ଦେଖନ୍ତୁ, ଭଲ ଲାଗିବନି ମୁଁ ନା କରିଦେବି। ଯେମିତି କଲେ ସେମିତି କରିକି ଖାଇବି। ଭାଇ, ଯେତିକି ଅନସ୍କ୍ରିନ୍ ହେଲା ହେଲା, on the camera, off the camera ସବୁ ସାରିବାକୁ ପଡ଼ିବ। ଭିଡ଼ିଓ ଯଦି ଭଲ ଲାଗୁଛି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯାହା ବି କିଛି ଅଛି କମେଣ୍ଟରେ କୁହନ୍ତୁ। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।